ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଗତକାଲି ରାତି 11ଟା 10ରେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନରେ ଥିବା ଆଘିରିଆ ଗ୍ରାମରେ ସର୍ଟ ସର୍କିଟ କାରଣରୁ 5ଟି ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ପ୍ରହ୍ଲାଦ ଦାସଙ୍କର 2 ବଖରା ଘର, ଅର୍ଜୁନ ଦାସଙ୍କର 2 ବଖରା ଘର ଏବଂ ଗଜାନନ ଦାସଙ୍କର ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରର ସମସ୍ତ ଉପକରଣ ଆସବାବପତ୍ର ମଧ୍ୟ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡରେ ପ୍ରାୟ 9 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଗ୍ରାମର ଅନ୍ୟ ଘରଗୁଡ଼ିକରେ ନିଆଁ ଧରିବା ପୂର୍ବରୁ ବସ୍ତା ଦମକଳ କେନ୍ଦ୍ର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କିସେ ତମେ କେତେ କାନ୍ଦୁଛ?
ମୁଁ ସବୁ ଚାଲିଗଲା, ମୁଁ ଧୈର୍ଯ୍ୟ ଧରିଛି, ତମେ
ଧୈର୍ଯ୍ୟ ଧର, ସବୁ ଠିକ।
ଜମା ଜମା କାନ୍ଦିଲେ କିଛି ହବନି।
ନା କୁହନ୍ତୁ। ମାନେ ନିଆଁ ଲାଗିବାର କାରଣ କ'ଣ ଆପଣଙ୍କୁ ଲାଗୁଛି? କ'ଣ ହେଇଛି?
ଭାବୁଛି ଇଲେକ୍ଟ୍ରିକ୍ ସର୍କିଟ୍ କିଛି ପ୍ରୋବ୍ଲେମ୍ ହେଇଛି, ସେଇ ପାଇଁ ଲାଗିଗଲା।
ନିଆଁ ଲାଗିଲା ବେଳେ ଆପଣଙ୍କର କ'ଣ ଜାଣିଲେ କେମିତି ନିଆଁ ଲାଗିଛି ବୋଲି? ନା
ସେ ବାଛୁରୀ ଗୋଟେ ବାହାରକୁ ବାହାରି ଆସିଥିଲା। ବାପା ତାର ଖଟ ଶୋଇଥିଲେ, ଦି ଡାକ ମାରିଲେ। ସେ ବାଛୁରୀ ଯେତେବେଳେ ଆସିଲା ଯେ ଛୁଆ ବାଛୁରୀଟା ବାହାରିଗଲା, ରାସ୍ତାରେ ବୁଲିବ, ତାକୁ ଗୋଟେ ବାନ୍ଧିତେ। ମୁଁ ସେ ବାଛୁରୀ ବାନ୍ଧିତେ ଗଲା ବେଳକୁ ଦେଖିଲା ବେଳକୁ ସେପଟ ସାଇଡ଼୍ ଟୁଇ ଧରିଗଲାଣି।
କାହାର କ'ଣ କ୍ଷତି କ'ଣ ହେଇଛି?
ସବୁ ତ ଚାଲିଛି, ଆଉ କ୍ଷତି ଆଉ ସବୁ ଚାଲିଛି, କିଛି ନାହିଁ ଆଉ ବାକି।
କେତେ କ'ଣ କ୍ଷତି ହେଇଛି? ଯୋଉମାନେ ଘରେ ଟଙ୍କା ପଇସା, ଧାନ ଚାଉଳ କ'ଣ କ୍ଷତି ହେଇଛି?
ସବୁ ଯାଇଛି, କିଛି ବାହାର କରି ହେଇନି। ତିନି ଟୁଲି ଧାନ ଥିଲା, ସେ ବାହାର କରି ହେଇନି। ପଇସା, ଚାଉଳ ଥିଲା, ହଉଛୁ ଆମର ଖଟ ପଲଙ୍କ ସବୁ ଚାଲିଛି, ଚାଉଳ ସବୁ ଚାଲିଛି, ଚାଉଳ ବଙ୍ଗଳାର ଥିଲା ସବୁ ଚାଲିଛି। ଆଉ ଆମର ଟଙ୍କା, ଆମର ସେ ମେସିନ୍ ବାକ୍ସ ପଇସା ଫଇସା ଇଏ କରେ, ସେ ବାକ୍ସ ଫାକ୍ସ ସବୁ ତାମାନେ ବାହାର ପଟ ଥିଲା। ଆଉ ମୋର ତାମାନେ ହଉଛୁ ଜିନିଷପତ୍ର ସବୁ ଥିଲା, ସବୁ ବଙ୍ଗଳାର ସବୁ ତାମାନେ ଟିଭି ଆଉ ସେ ଗ୍ୟାସ୍ ଚୁଲା, ଫ୍ରିଜ୍।
ଆପଣ କ'ଣ କରନ୍ତି?
ମୁଁ ଇଲେକ୍ଟ୍ରିକ୍ ମେକାନିକ୍।
ଆପଣ?
ମୁଁ ଚାଷୀ।
ଆସିକି ଦେଖିଲା ବେଳକୁ ତ ନିଆଁ ଲାଗିଛି। ଆମେ ଗାଁ ଲୋକ ସମସ୍ତଙ୍କୁ ଡାକିଲେ, ଡାକିଲା ବେଳକୁ ତ ଆସିକି ଗାଁ ଲୋକ ଆସିଲା ପରେ ଆମେ ସବୁ ନିଆଁ ନିଭେଇଲେ। ଆଉ
ମାନେ ନିଆଁ କେତେ ଜୋର ଲାଗିଛି, କ'ଣ ହେଇଛି, ମାନେ କେତେ
ନିଆଁ ଏତେ ଜୋର ଲାଗିଛି ଯେ ମାନେ ତା ପାଖକୁ ଧରି ହେଲାନି। ସବୁ ଗାଁ ଲୋକକୁ ଡାକିକି ଆଉ ନିଆଁ ନିଭା କରିଲେ। ତାପରେ ଦମକଳ ଆସିଲା, ଆସିଲା ପରେ ତାପରେ କିଛି ନିଆଁ ନିଭି କରୁଛନ୍ତି। ଆଉ
ପୁଣ୍ୟ ମଥାରୁ ସେ ମଥା ଜଳିଗଲା। ଆଉ
ସମ୍ପୂର୍ଣ୍ଣ ନଷ୍ଟ ହେଇଛି
ତାଙ୍କର। କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାଙ୍କ କ୍ଷତିପୂରଣରେ ସେ ପାଉନ୍ତି, ଯାହାର କ'ଣ ସେଇ କଥା ଆମେ କହୁଛେ ଆଉ ଗାଁ ଲୋକ ହିସାବରେ। ଆଉ।